ଇଏ କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତାରିତ କରିନାହାନ୍ତି, ଇଏ ଏଭଳି ଡରି ଯାଇଛନ୍ତି, ତାଙ୍କୁ ଡର ହେଉଛି ସେପଟେ ଜେଲର ଡର, ଏପଟେ ଘର ଭିତରର ଡର। ୟା ଭିତରେ ଅଚାବୁଆ ହେଲେଣି, ୟା ଭିତରେ ଅଚାବୁଆ ହେଲେଣି। ଏ ବିବେକ କୋଉଠି? ଗୋଟାଏ ପଟେ ଜେଲ ଯିବାର ଡର, ଅନ୍ୟପଟେ ନିଜ ଦଳ ଘର ଭିତରର ଡର। ୟା ଭିତରେ ସେ ଅଚାବୁଆ ହେଲେଣି। କରିବେ କ'ଣ? ବନ୍ଦୀ ବନ୍ଦୀ ନହେଲେ ଗୃହବନ୍ଦୀ, ସେପଟେ ବନ୍ଦୀ ନହେଲେ ଏପଟେ ଗୃହବନ୍ଦୀ। ଏବଂ ବିବେକ, ଏ ବିବେକ କୋଉଠି ଥିଲା? ଯଦି ବିବେକ ଅନୁଯାୟୀ ଭୋଟ ଦେବାର ନିଷ୍ପତ୍ତି ଥିଲା, ତେବେ ସେ ଆଶ୍ୱାସନା ଦେଇନଥାନ୍ତେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ସ୍ପଷ୍ଟ ଭାବରେ ଯେ ଏ ବିଧେୟକରେ ସେ ବିରୋଧ କରିବେ, ଏ ବିଧେୟକକୁ ସମର୍ଥନ କରିବେ ନାହିଁ। ଏକଥା କହି ସେ ଦିଲ୍ଲୀ ଗଲେ। ସେ ଦିଲ୍ଲୀ କାହାକୁ ଭେଟିଛନ୍ତି, କାହା ସାଙ୍ଗେ ଆଲୋଚନା କରିଛନ୍ତି, କାହା ମାଧ୍ୟମରେ ଆଲୋଚନା କରିଛନ୍ତି? ବର୍ତ୍ତମାନ ସେ ହିଁ ଉତ୍ତରଦାୟୀ, ସିଏ ସ୍ପଷ୍ଟ କରନ୍ତୁ। ବର୍ତ୍ତମାନ ନିଜ ଦଳ ଭିତରର ପ୍ରମୁଖ ନେତାମାନେ ଯେଉଁମାନଙ୍କ ପାଖରେ ବିବେକ ଅଛି, ବିବେକବନ୍ତ ବ୍ୟକ୍ତିମାନେ, ସେମାନେ ବାହାରିଲେଣି, ସେମାନେ ପଚାରିଛନ୍ତି, ତାଙ୍କୁ ବି ନବୀନ ବାବୁ ଉତ୍ତର ଦେବେ। କେବଳ ସେତିକି ଉତ୍ତର ନୁହେଁ, ନବୀନ ବାବୁ ଉତ୍ତର ଦେବେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ, ନବୀନ ବାବୁ ଉତ୍ତର ଦେବେ ତମାମ ଓଡ଼ିଶାବାସୀଙ୍କୁ। ନବୀନ ବାବୁ ହିଁ ଉତ୍ତରଦାୟୀ। ସିଏ ଆଗ ସ୍ପଷ୍ଟ କରନ୍ତୁ କେଉଁ ପରିସ୍ଥିତିରେ କାହିଁକି ସିଏ ପୁରା ପଲଟିଗଲେ, ପୁରା ଓଲଟିଗଲେ, ପୁରା ପଲଟିଗଲେ, ପୁରା ଓଲଟିଗଲେ, ଏକଥା ସିଏ ଆଗ ସ୍ପଷ୍ଟ ନିଜେ କରନ୍ତୁ।
ଦିଲ୍ଲୀ ଯାଇଥିଲେ ଆପଣ କହୁଛନ୍ତି ଏଇ କଥା ସମାଧାନ କରିବା ପାଇଁ ବା ଏଇ କଥାର
ତ କିଏ ତାର ସିଏ ସିନା ନିଜ ଦିଲ୍ଲୀ ଗସ୍ତ ସମ୍ପର୍କରେ ସିଏ ସିନା ଉତ୍ତର ରଖିବେ। ସେ କୁଆଡ଼େ ଯାଇଥିଲେ, କାହାକୁ ଭେଟିଲେ, କାହା ମାଧ୍ୟମରେ ଭେଟିଲେ, କାହା ସାଙ୍ଗରେ କଥା ହେଲେ, କିଭଳି ଭାବରେ କଥା ହେଲେ, କ'ଣ ଆଲୋଚନା ହେଲା। କାରଣ ମୁଖ୍ୟମନ୍ତ୍ରୀ ଥିବାବେଳେ ଲୋକ ସମ୍ପର୍କ ଅଧିକାରୀ କହୁଥିଲେ ବା ସେ ନିଜେ କହୁଥିଲେ କାହା କାହାକୁ ଭେଟିଲେ, କିଭଳି ଭେଟିଲେ, କ'ଣ କଲେ, ରାଜ୍ୟର ସ୍ୱାର୍ଥ ପାଇଁ କୋଉ ମନ୍ତ୍ରୀଙ୍କ ସାଙ୍ଗେ ଭେଟିଲେ, କାହାକୁ ଭେଟିଲେ, କ'ଣ କଲେ। ସେଭଳି କୌଣସି ନିର୍ଦ୍ଧାରିତ ବୈଠକ ସମ୍ପର୍କରେ କିଛି ଉଲ୍ଲେଖ କରାଯାଇନି। ସେ ପୂର୍ବରୁ ଥରେ ଯାଇଥିଲେ ଦୋଳ ପୂର୍ଣ୍ଣିମା ପୂର୍ବରୁ, ଏବେ ପୁଣି ଆଉ ଥରେ ଗଲେ। ଏବଂ ଯିବା ପରେ ଯୋଉ ଘଟଣା ଘଟିଗଲା, ଏ ଘଟଣା କେବଳ ସନ୍ଦେହ ସୃଷ୍ଟି କରିନି, ଏ ଘଟଣା ଲୋକଙ୍କ ଭିତରେ ଗୋଟେ ଧାରଣାକୁ ବଦ୍ଧମୂଳ କରିଛି, ବିଜେଡି ବିଜେପି ଏକାଠି। ସନ୍ଦେହ ମୋଚନ ହବ, ନବୀନ ବାବୁ ଜବାବ ଦେଲେ, ନବୀନ ବାବୁ ଉତ୍ତର ରଖିଲେ।
ସେମାନେ ବିବେକ ଅନୁସାରେ ଭୋଟ ଦେବା କଥା କହିକିରି ତାଙ୍କୁ ସମର୍ଥନ ଦେବାରେ ଇଏ ସରକାର ବିଜେଡି ଆଉ ବିଜେପି ଆଜି ଆମେ ଅନୁଭବ କରୁଛୁ ଏମାନେ ମିଳିତ ଭାବରେ ଅଛନ୍ତି। ଆଉ ରାଜ୍ୟକୁ ଆପଣ ଜାଣିଛନ୍ତି ସେଇ ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆଉ ବିଜେପି, ଏ ସମସ୍ତ ବିଜେଡି ଏ ମିଳିତ ଭାବରେ ଅଛନ୍ତି।
କେବେ ପ୍ରସନ୍ନ?